ହଁ, ଠିକ ଅଛି। ହନୁମାନଙ୍କ ସବୁ ସମୟରେ ଲାଞ୍ଜ ଥାଏ, କିନ୍ତୁ କେଉଁ ସମୟରେ ଲାଞ୍ଜ ନଥିଲା?
କମ ସେ କମ ଦୁଇ ତିନି ସମୟରେ।
ଯେନ୍ଟା ବି ଗୋଟେ ଗୋଟେ ସମୟର କଥା ବୁଝେଇ କରି କହମା। ହନୁମାନର ତ ସବୁବେଳେ ଲାଞ୍ଜ ଅଛି।
ହଁ।
କେନ୍ ସମୟତେ ହନୁମାନଙ୍କର ଲାଞ୍ଜ ନାଇଁ?
ହଇ ଗୋ।
ଏ ସୁରନନୀ।
ହଁ।
ତ ରାବଣକେ ମାରବା ପାଇଁ ପ୍ରଭୁ ରାମଚନ୍ଦ୍ର ହନୁମାନକୁ ପଠେଇଥିଲେ।
ହଇ। ହଁ।
ରାବଣକେ କେହି ମାରି ନେଇ ପାରିଥିତେ। ତାର ଭାଇ ବିଭୀଷଣ ରାବଣର ମୃତ୍ୟୁ ରହସ୍ୟ କଥା ବତେଇଦେଲେ। ବ୍ରହ୍ମ ଅସ୍ତ୍ର ଲୁଚେଇ କରି ରାବଣ ରଖିଥିଲା। ସେ ବ୍ରହ୍ମ ଅସ୍ତ୍ରକେ କିଏ ଆଣିବା ପାଇଁ ଗଲେ?
କିଏ ଗୋ?
ନିଜେ ହନୁମାନ ଯାଇଥିଲେ। ହନୁମାନ କେନ୍ ବେଶରେ ଗଲେ? ବ୍ରାହ୍ମଣ ବେଶରେ ସେମାନେ ଯାଇଥିଲେ। ତ ବ୍ରାହ୍ମଣ ବେଶ ଯେତେବେଳେ ଧାରଣ କରିଛନ୍ ହନୁମାନ, ବ୍ରହ୍ମ ଅସ୍ତ୍ର ଆଣିବା ପାଇଁ ଯାଇଛନ୍, ସେଇ ସମୟରେ ହନୁମାନଙ୍କର ଲାଞ୍ଜ ନଥିଲା। ବୁଝିପାରିଛ?
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦିଏ କଲା। ତାର ସାଙ୍ଗେ ସାଙ୍ଗେ
ହଇ।
ତିନିଟା ମେହେଜି ନଅଟା ପିଲା।
ଗୋଟେ ପିଲା।
ତିନିଟା ମାହାଜିର ନଅଟା ପିଲା କହ, କେନ୍ତା ଉତ୍ତର ଦେଲେ ରମାକାନ୍ତ? କାହ୍ନା କେତକି ଏଟା କହିଲି କେ ଯେ କହି ନାଇଁ ପାରିଲା କେନ୍ତା କରି। ବ୍ରାହ୍ମଣ ବେଶ ଯେତେବେଳେ ହନୁମାନ ଧାରଣ କରିଥିସନ୍, ସେଇ ସମୟରେ ହନୁମାନଙ୍କର ଲାଞ୍ଜ ନାଇଁ ଥାଏ।
ପାତାଳପୁର କେ ବି ମଛି ରୂପ ହେଇଥିଲା ଆଜ୍ଞା, ହେ ମୌକା କେ ବି ଲାଇନ ନେଇ ତିନ ଥର। ଆର ଗୋଟେ କେନ୍ ଲଗେ ହନୁମାନ ଲାଇନ ନେଇ ଯେତେବେଳେ ଆଜ୍ଞା ପାତାଳପୁର।
ତିନିଟା କହନୁ କି ତିନିଟା ଭିତରେ।
ତମକେ ତ କହୁଛନ୍ ତିନ ପ୍ରକାର। ଆର କେନ୍ ଲଗେ ଲାଇନ ନେଇ ନା, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଥିଲେ, ହଁ, ଧାରଣ କରିଥିଲା ବୋଇଲେ କେ ଯେ ମଛି ରୂପ ଧାରଣ କଲା?
ରାମ ଲକ୍ଷ୍ମଣ କେ ଖୋଜିବା ପାଇଁ।
ପାତାଳପୁର କେ ମହି ରାବଣ କେ ନେଇଥିଲା, ହେବେଲେ ମଛି ରୂପ ଥିଲା। ଯେତେବେଳେ କି 200 ବର୍ଷର ବୁଢୀ ତାହାକେ ଖବର ଦେଇଥିଲା ଯେ ଗାଧବା ଘାଟେ ନା କଥା ହଉଥିଲେ। ମୋର କଥା ଶୁଣନ୍, ମୋର କଥା ଶୁଣନ୍, ମହି ରାବଣ ବଧର କଥା, ମୋର କଥା ଶୁଣନ୍। ଯେତେବେଳେ ରାମ ଲକ୍ଷ୍ମଣ କେ ପାତାଳପୁର କେ ନେଇଛେ, ଗାଧବା ବାଟେ ଗୋଟେ କଥା ହଉଥିଲେ ଯେ ହନୁମାନ ବାଲା ଯେ କେନ୍ତା ରୂପ ଧରଲେ ମୁଇଁ ରାମ ଲକ୍ଷ୍ମଣ କେ ଖୋଜି ପାରମି।
ଖୋଜି ପାରମି।
ଯେ ଯେତେ ଯେତେ ହେଲେ ବି ଗୋ ମା ଗାଧବା ଲୋକେ ହେତାର କଥା ତାର କଥା କଦେ କଦେ ବି ବାହାର। ତ ଟୋକି ଲୋକ ଯେନ୍ ପାଖେ ନା ଗାଧୁଛନ୍, ହନୁମାନ ମଛି ରୂପ ଧାରଣ କଲାରୁ ଗଛନେ ଲଟକି। 200 ବର୍ଷ, 200 ବର୍ଷ, 200 ବର୍ଷ ନୁ ଆର୍ କେତେ ନି କେତେ ଦିନର ବୁଢୀ ଗୋଟେ କଥା ହଉथे ଯେ କାଲକେ ଗା ଆମର ରାଜା କେହେନୁ ମାନେ ଦୁଇ ପଟ ଆଣିছে ଯେ ବଲି ଦେବା।
ବଲି ଦେବା।
ଯେ ଇତି ପୂର୍ବେ କହିଥିଲେ ଯେ ପାତାଳପୁର କେ ନର କେ ବା ବାନର ହେଲେ ଆମର ରାଜା ମୋରବା ନେଲେ ମୋରବାଟା ନାଇଁ।
ମାନବ ହସ୍ତରେ ସିନେ ମରେ କି ଭଗବାନ ହସ୍ତରେ?
ହନୁମାନ ଶୁଣଲା ଆରୁ ସିନା ମହିରାବଣ ଗଲା। ଆଜ୍ଞା, କଥା ବି ଆମକୁ ଗୋଟେ କେନ୍ ଲଗେ ହନୁମାନ ଲାଇନ ନି।
ସହସ୍ର ଶିରାକେ ବଧ କଲା ସମୟରେ।
ହନୁମାନ।
ହେଟା ତ କହୁଛୁ, 20 ଥର କହିଲେ ଶୁଣବ କାଁ ନନିଲ? ତ ଆଉ ଆମର କାହ୍ନା କେତକି ମହାଲିଙ୍ଗ ଗ୍ରାମରେ ଏଇଟା ତିନିଟା ମାହାଜି ନଅଟା ପିଲାର କଥା ବୁଝେଇ କରି ନନିଲ।
ହଁ।
ବୁଝେଇ କରି କହମା।
ହଇ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ଆରେ ବୁଝାଇ କହିବି ତତେ, ବୁଝାଇ କହିବି ତତେ।
ଆଜ୍ଞା, ତିନିଟା ମେହେଜିର ବି ନଅଟା ପିଲା, ଦୁଇଟା ଯୁବକ ନି କରି ବୁଝାମ ଆଜ୍ଞା, ଯେନ୍ଟା ଆମେ ଜାଣିଛୁ ସେଟା ବୁଝାମ।
ହଁ, ଯେନ୍ତା କରିବି ତିନିଟା ମାହାଜିର ନଅଟା ପିଲା ହେବାର ଅଛି। ନନିଲ ଦେଇ କରି ମନ ଲୋ, ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ଦ୍ୱାପର ଯୁଗରେ ଜାଣ ବାଲ୍ୟକାନ୍ତେ କୁନ୍ତି ଗୁଣ।
ଦ୍ୱାପର ଯୁଗରେ ଜାଣ, ବାଲ୍ୟକାଳେ କୁନ୍ତୀ ଜାଣ, ଦୁର୍ବାସାଙ୍କ ସେବା କଲେ, ଦୁର୍ବାସାଙ୍କ ସେବା କଲେ। ଶୁଣ ଦେଇ ମନ ଲୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ଯେତେବେଳେ କୁନ୍ତୀ ଦେବୀ ଛୁଆ ଥିଲେ, 8 ବର୍ଷ ହଉଥିଲା, ଦୁର୍ବାସା ଋଷିଙ୍କର ବହୁତ ସେବା କଲେ।
ହଁ। ହଇ ଗୋ। ହଁ ହଁ।
ତ ସେଇ ସମୟରେ ଦୁର୍ବାସା ଋଷି ଖୁସି ହେଇକରି ଗୋଟେ ଜପମାଳା ଦେଲେ ଯେ ଇ ଜପମାଳାକେ ଜପି କରି ଯେନ୍ ଦେବତାକେ ତୁଇ ସ୍ମରଣା କରବୁ, ସେ ଦେବତା ଆସିକରି ତୋର ସଙ୍ଗେ ଶୃଙ୍ଗାର କରବା।
ଦେଲେ ଗୋ। ହଁ। କରବା।
ଯଦି ଶୃଙ୍ଗାର ନେଇ କରବା, ସେ ସାରା ଜୀବନ ପର୍ଯ୍ୟନ୍ତ ନପୁଂସକ ହେବ।
ହଁ ହଁ।
ତ ତାପରେ କୁନ୍ତୀ ଦେବୀ କାହାକୁ ବିବାହ କଲେ?
କାହାକି?
ପଣ୍ଡୁ ରାଜା।
ପଣ୍ଡୁ ରାଜାକୁ ବିବାହ।
ତ ପଣ୍ଡୁ ରାଜାଙ୍କୁ ପୁଅ ଝିଅ ନେଇ ହଉଛି।
କାହିଁକି ନେଇ ହଉଛି?
ଦିନେ ପଣ୍ଡୁ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଥିଲେ।
ଆଉ ସେଇ ସମୟରେ ଅଗ୍ନିକା ଋଷି ଏବଂ ତାଙ୍କର ପତ୍ନୀ ମୃଗ ମୃଗୁଣୀ ବେଶ ଧାରଣ କରି କରି ରତି ଶୃଙ୍ଗାର କରୁଥିଲେ।
ହଁ। କରୁଥିଲେ।
ତ ପଣ୍ଡୁ ରାଜା ମୃଗ ବୋଲି ଯେତେବେଳେ ଲାଖ ବିନ୍ଧି ଦେଇଛନ୍, ଶରବିଦ୍ଧ କରିଦେଇଛନ୍, ଅଗ୍ନିକା ଋଷି ତାଙ୍କ ରୂପ ଧାରଣ କଲେ ଆଉ ଅଭିଶାପ ଦେଲେ।
ହଁ, ଶରବିଦ୍ଧ। ଦେଲେ।
ଯେହେତୁ ଆମେ ସ୍ତ୍ରୀ ପୁରୁଷ ମୃଗ ମୃଗୁଣୀ ହେଇକରି ଶୃଙ୍ଗାର କରିଥିଲୁ, ତୁଇ ଆମକୁ ବଧ କଲୁ, ଯା ତତେ ଅଭିଶାପ ଦଉଛୁ, ତୋ ସ୍ତ୍ରୀ ସଙ୍ଗେ ତୁଇ ଯେବେ ଶୃଙ୍ଗାର କରବୁ, ତୋର ମୂର୍ଦ୍ଦନା ଫାଟି କରି ତୋର ମୃତ୍ୟୁ ହେଇଯିବ।
ହଁ, ହଁ। ହଇ ଗୋ।
ତେଣୁ କାରଣରୁ ପଣ୍ଡୁ ରାଜାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
କିଏ କିଏ?
କିଏ କିଏ?
କୁନ୍ତୀ ଏବଂ ମାଦ୍ରୀ।
ହଁ।
ମାଧୁରୀ ଦୀକ୍ଷିତ।
ମାଦ୍ରୀ ତାଙ୍କ ପୁଅ ଝିଅ ନେଇ ହଉଥିଲେ। ତ କୁନ୍ତୀ ଦେବୀକୁ ଦିନେ ପଣ୍ଡୁ ରାଜା କହିଲେ ଯେ ଆମ ଘରେ ତ ପୁଅ ଝିଅ ନେଇ ହେଇପାରେ, କେନ୍ତା କର୍ମା ବୋଇଲେ। ତ ତୁମେ ଚିନ୍ତା ନାଇଁ କର ମହାରାଜ, ମତେ ଦୁର୍ବାସା ଋଷି ବାଲ୍ୟକାଳରେ ମାଲାଟେ ଦେଇଛନ୍, ସେ ମାଲାକୁ ଜପ କଲେ ଯେନ୍ ପୁରୁଷ ବି ମୋର ଗର୍ଭରୁ ଜନ୍ମ ହେବା।
ସେଥିଲାଗି ମୁଇଁ ଚାହିଁଲେ ଛୁଆ ପୁତା କରିପାରେ।
ହଁ, ତ କୁନ୍ତୀ ଦେବୀ ସୂର୍ଯ୍ୟଙ୍କ ଠାରୁ ପାଇଥିଲେ କର୍ଣ୍ଣକୁ, ଯୁଧିଷ୍ଠିର ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିରକୁ, ପବନ ଠାରୁ ପାଇଥିଲେ ଭୀମକୁ,
ହଁ। ହଇ ଗୋ।
ହଁ।
ଅଶ୍ୱିନୀ କୁମାର ପାଇଥିଲେ ନକୁଳକୁ, ଏବଂ ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ପାଇଥିଲେ ସହଦେବକୁ, ଆଉ ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନକୁ।
ନକୁଳକୁ। ତାଙ୍କର
ତ ଛଅଟା ଦେବତାର ଛଅଟା ପୁତ୍ର ଥିଲେ।
ଗୋଟେ ଛଅଟା ପିଲା
ଗୋଟେ ମା ହେଲେ ଆଉ ଛଅଟା ପୁଅ ହେଲେ।
ଆର୍ ଦୁଇଟା ମା ଦରକାର ଆର୍ ତିନିଟା ପିଲା ଦରକାର।
ତ ଇହାଦେ ଆସିଲା ତ୍ରେତୟା ଯୁଗ।
ହଇ ଗୋ।
ଆଗ ତ୍ରେତୟା ଯୁଗରେ ଜାଣ ପୁତ୍ରେଷ୍ଟି ଯଜ୍ଞ କଲେ, ତ୍ରେତୟା ଯୁଗରେ ଜାଣ ଋଷ୍ୟଶୃଙ୍ଗ ଋଷ ଗୁଣ ପୁତ୍ରେଷ୍ଟି ଯଜ୍ଞ କରିଣ, ପୁତ୍ରେଷ୍ଟି ଯଜ୍ଞ କରିଣ ଚରୁଅନ କଲେ ସେ। ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ତ ଦଶରଥ ରାଜା ଘରେ 750 ରାଣୀ ଥିଲେ।
ହଁ ହଁ।
ତାଙ୍କୁ ବି ପୁଅ ଝିଅ ନେଇ ହଉଥାଏ। ତ ଦିନେ ପୁତ୍ରେଷ୍ଟି ଯଜ୍ଞ କଲେ ଋଷ୍ୟଶୃଙ୍ଗ ଋଷି। ତ ପୁତ୍ରେଷ୍ଟି ଯଜ୍ଞ, ତ ସୁମିତ୍ରା ଗର୍ଭରୁ ଜନ୍ମ ହେଇଥିଲେ ଲକ୍ଷ୍ମଣ ଏବଂ ଭରତ।
ଏବଂ ଭରତ।
ତ ଦୁଇଟା ମା ହେଲେ ଆର୍ 6 ଆର୍ 2 8ଟା ପୁଅ ହେଲେ। କୌଶଲ୍ୟା ଗର୍ଭରୁ ରାମଚନ୍ଦ୍ର ଜନ୍ମ ହେଲେ, ତିନିଟା ମା ହେଲେ ଆଉ ରାମ ସଙ୍ଗେ 9ଟା ପୁଅ ହେଲେ। ନାରୀ ଶିକ୍ଷା, ନାରୀ ଶିକ୍ଷା ବହୁତ ଗୁଡାଏ ନାରୀ ଶିକ୍ଷା ଅଛି। ନାରୀ ଶିକ୍ଷା ଆରମ୍ଭ କର୍ମା ନନିଲ। ତ ରାମଚନ୍ଦ୍ର ଗୋଟେ ପୁଅ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ ଗୋଟେ ପୁଅ, ତିନିଟା ହେଲେ, ଆଉ କୁନ୍ତୀଙ୍କର ଛଅଟା ପୁଅ, 9ଟା ପୁଅ ହେଲେ। ତିନିଟା ମାଙ୍କର 9ଟା ପୁଅ। ମୁଁ ତମକୁ ବୁଝେଇକରି କହିଲି ରାମାୟଣ ଏବଂ ମହାଭାରତର କଥା।
ହଁ। ହଇ ଗୋ।
ଏଇଟା ମିକ୍ସଚର ପିଲା, ଏଇଟା ମିକ୍ସଚର।
କେଶରୀ ନାନୀ, ତ ଇହାଦେ ବିଷୟବସ୍ତୁକୁ ଆରମ୍ଭ କର୍ମା।
ହଁ ହଁ।
ଦଣ୍ଡ ହୟ ଗୋ ମନର କବାଟ।
କବ୍ଜା ଖୁସଲି ଗଲା ଗୋ।
ନାଇଁ ରେ, ଆଗ ଶୁଣ ତାଲ ତ ନାଇଁ ଗୋ।
ଇ ମନର କବାଟ ଦେଇଛେ ଖୁଲି ମା।
ଏ, ନାଇଁ ଖୁଲା ବେଶୀ, ମଛର ସମ୍ବା।
ଇ ମୋର ମନ ରଜା, ଇ ତୁମର ଦାଦା, ମୋର ପ୍ରାଣନାଥ ଆଏବେ ବୋଲି। ଇ ମନର କବାଟ, ହଏ ଗୋ ମନର କବାଟ। ଇ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୁଲି ମା, ମୋର ମନର ରଜା, ମୋର ପ୍ରାଣନାଥ, ବୋଲି ଦାଦା ଆଏବେ ବୋଲି। ମୋର ମନର ରଜା, ମୋର ପ୍ରାଣନାଥ, ବୋଲି ଦାଦା ଆଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଇ ତତେ କବାଟ ଦେଇଛେ ଖୋଲି ମା, ଦାଦା ଆଏବେ ବୋଲି। କି ମନର କବାଟ, ହଏ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର୍ ଦାଦା, ମୋର୍ ପ୍ରାଣନାଥ